ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା କେରଡ଼ାଗଡ଼ ଆରଆଇ ପ୍ରଦ୍ୟୁମ୍ନ ବେହେରା। ୫,୦୦୦ ଟଙ୍କା ଲାଞ୍ଚ ନେବାବେଳେ ରାଜନଗର ତହସିଲ ଅଫିସ୍ ଆଗରୁ ପ୍ରଦ୍ୟୁମ୍ନଙ୍କୁ ଧରିଛି ଭିଜିଲାନ୍ସ। ପଟ୍ଟା ସଂଶୋଧନ ପାଇଁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲେ ଆରଆଇ। ପ୍ରଦ୍ୟୁମ୍ନଙ୍କୁ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋଲତାଡ଼ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇରୁ ଆମ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀର, କେମିତି ଧରାପଡ଼ିଲେ ସମ୍ପୃକ୍ତ ଆରଆଇ ଜଣକ? ଇଏ ପ୍ରଥମ ଲାଞ୍ଚ ନା ପୂର୍ବରୁ ବି ବାବୁ ଜଣକ ଲାଞ୍ଚ ନିଅନ୍ତି?
ମୁକେଶ, ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ରୋଚକ ଦୃଶ୍ୟ, ଅଭାବନୀୟ କହିହେବନି ତ, ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଯେତେବେଳେ ଆମେ ତହସିଲ ଅଫିସ ଆଗରେ ଠିଆ ହେଇଥିଲୁ ଏକ ଖବର ସଂଗ୍ରହ ପାଇଁ, ହଠାତ୍ କିଛି ଲୋକ ଜଣେ ଲୋକକୁ ମାଡି ବସିଥିଲେ ଓ ଘେରି ଯାଇଥିଲେ। ଆମେ ହଠାତ୍ କିଛି ବୁଝିପାରିନଥିଲୁ ଇଏ କି ଦୃଶ୍ୟ, କଣ ପାଇଁ ତାକୁ ଆଟାକ୍ କରୁଛନ୍ତି, ଏମିତି ଇଏ ନେଉଛନ୍ତି। ତାପରେ ଆମେ ପଚାରି ବୁଝିବାରୁ ବାବୁ ଜଣକ ହଉଛନ୍ତି କେରଡ଼ାଗଡ଼ ଆଉ ବେଳପାଳ ଦୁଇଟି ଆରଆଇ ସର୍କଲ ଆରଆଇ ପ୍ରଦ୍ୟୁମ୍ନ ବେହେରା। ସିଏ 10,000 ଟଙ୍କା ଲାଞ୍ଚ ନେଉଥିଲେ ଜମି ପଟ୍ଟା ସଂଶୋଧନ ପାଇଁ, ଯାହା ପାଇଁ ଆଗରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଅନୁସରଣ କରୁଥିଲା, ଫଲୋ କରୁଥିଲା। ଯେତେବେଳେ ସେ ପଇସା ନେଇକି ତହସିଲ ଅଫିସ ଭିତରକୁ ଯାଉଥିଲେ, ସେଇ ସମୟରେ ଭିଜିଲାନ୍ସ ଟିମ୍ କାବୁ କରିନେଇଥିଲା। ଆଉ ଅଧିକ ପଚରାଉଚରା କରିବା ପାଇଁ ତାକୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସକୁ ତାକୁ ନେଇକି ପଚରାଉଚରା ଜାରି ରଖିଛି।
ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ, ସବୁଠୁ ବଡ କଥା ପ୍ରବୀର, ଯେ ପୂର୍ବରୁ ବି ମଧ୍ୟ କିଛି ଅଭିଯୋଗ ଲାଞ୍ଚକୁ ନେଇକି ରହିଥିଲା କି? ପୂର୍ବରୁ ମଧ୍ୟ କେତେ ଲୋକଙ୍କ ଠାରୁ ଲାଞ୍ଚ ନେଇଥିବା ନେଇ ସେମିତି କିଛି ଅଭିଯୋଗ ବାବୁଙ୍କ ନାଁରେ ଆଗରୁ ରହିଥିଲା?
ଏଇ ମୁକେଶ, କହି ରଖିବା, ଯିଏ ଲାଞ୍ଚ ନିଏ ହଠାତ୍ ଲୋକେ ଅତିଷ୍ଠ ହେଇକି ଭିଜିଲାନ୍ସ ଦ୍ୱାରସ୍ଥ ହେବେନି। ଯେତେବେଳେ ବାରମ୍ବାର ଜଣେ ଲାଞ୍ଚ ନେଉଥିବ ଆଉ ଲୋକେ ଅତିଷ୍ଠ ହେବେ, ତାପରେ କାମ ହେଉନଥିବ, ତାପରେ ଲୋକେ ବାଧ୍ୟ ହେଇକି ଭିଜିଲାନ୍ସ ଦ୍ୱାରସ୍ଥ ହୁଅନ୍ତି। ବାବୁ ଜଣଙ୍କ ବେଶ ନାଁ ଅଛି। ଦୁଇଟି ଆରଆଇ ସରକାର ଯେତେବେଳେ ଆରଆଇ ଆଖି ବୁଜା ପଇସା ଖାଉଥିଲେ, କେବଳ ପଇସା ଖାଇବା ବଡ କଥା ନୁହେଁ, ଲୋକଙ୍କ କାମ ମଧ୍ୟ ହଉନଥିଲା, ଲୋକେ ବାରମ୍ବାର ଦୌଡୁଥିଲେ।
ଓକେ, ରେଡ୍ ହ୍ୟାଣ୍ଡେଡ୍ ମଧ୍ୟ ତାଙ୍କୁ ଏଥର ଧରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସୂଚନା ପାଇଁ।